ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଜାଣିବା ଏକ ସୁନ୍ଦର ବିଷୟବସ୍ତୁ ଉପରେ। ବିଷୟବସ୍ତୁଟି ହେଉଛି ନାରୀର ଅବତାର ଆଉ ଭୂମିକା। ଜଣେ ନାରୀର ଚାରି ପ୍ରକାର ଭୂମିକା ଥାଏ: ଜନନୀ, ଦାୟା, ଭଗିନୀ, କନ୍ୟା। କନ୍ୟାକୁ ସମସ୍ତେ ରତ୍ନ ବୋଲି କୁହନ୍ତି। ସେ ଦୁହିତା ହୋଇ ବାପକୂଳ ଶାଶୁକୂଳକୁ ରକ୍ଷା କରେ, ଘରକୁ ଆପଣାର କରେ। ସେ ସ୍ତ୍ରୀ ହୋଇ ସାବିତ୍ରୀ ରୂପରେ ସ୍ୱାମୀ ସତ୍ୟବାନକୁ ମୃତ୍ୟୁମୁଖରୁ ରକ୍ଷା କରିପାରେ। ସେ କଂସର ଭଉଣୀ ଦେବକୀ ହୋଇ କୃଷ୍ଣକୁ ଜନ୍ମ ଦେଇପାରେ। ସେ ଜନନୀ ହୋଇ ଧ୍ରୁବର ମା ସୁନୀତା ହୋଇପାରେ। ସେ ମା ଗୁଣ୍ଡିଚା ରାଣୀ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଜନ୍ମ ଦେଇପାରେ। ଯଶୋଦା ହୋଇ କୃଷ୍ଣଙ୍କୁ ପାଳନ କରିପାରେ। କୌଶଲ୍ୟା ମା ହୋଇ ପ୍ରଭୁ ରାମଚନ୍ଦ୍ରଙ୍କୁ ବି ଜନ୍ମ ଦେଇପାରେ। ସେ ସୀତା ହୋଇ ରାମାୟଣ ଜନ୍ମ ଦେଇପାରେ। ଦ୍ରୌପଦୀ ହୋଇ ମହାଭାରତ ଓ ଗୀତାକୁ ବି ଜନ୍ମ ଦେଇପାରେ। ଦୁର୍ଗା ହୋଇ ନିଜେ ଉଲଗ୍ନ ହୋଇ ମହିଷାସୁରକୁ ବଧ କରି ଧରାକୁ ଉଚ୍ଚାସ୍ୟ କରିପାରେ। ମା ଲକ୍ଷ୍ମୀ ହୋଇ ମହାପ୍ରଭୁଙ୍କ ଘରଣୀ ହୋଇପାରେ। 10 ମାସ ଗର୍ଭ ଧରି ରକ୍ତକୁ କ୍ଷୀର କରି ସନ୍ତାନକୁ ବଞ୍ଚାଇପାରେ। ସେ କୃଷକ ପାଇଁ ଧାନ ହୋଇପାରେ, ବଣିଆ ପାଇଁ ସୁନା ହୋଇପାରେ। ସେ ଚଣ୍ଡୀ ହୋଇ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତି ମଧ୍ୟ ହୋଇପାରେ। ସେ ମଙ୍ଗଳା, ଦୁର୍ଗା, ଭୈରବୀ, ବିରଜା, ସମଲାଇ ହୋଇ ଭକ୍ତଙ୍କୁ ଉଦ୍ଧାର ବି କରିପାରେ। ସେ ସ୍ତ୍ରୀ, ମା, ଭଉଣୀ, କନ୍ୟା ରୂପରେ ନଥିଲେ ଘର ଘର ପରି ଲାଗେ ନାହିଁ। ସଭାରେ ଉଲଗ୍ନ କରିଥିବା ଦୁର୍ଯ୍ୟୋଧନକୁ, ସୀତା ଚୋରି କରିଥିବା ରାବଣକୁ, ବନ୍ଦୀ କରିଥିବା କଂସର ବଂଶ ବୁଡ଼ାଇ ମୃତ୍ୟୁଦଣ୍ଡ ବି ଦେଇପାରେ। ଶ୍ରୀମନ୍ଦିରରୁ ଯେଉଁ ଦୁଇ ଭାଇ ମା ଲକ୍ଷ୍ମୀଙ୍କୁ ବାହାର କରିଦେଇପାରନ୍ତି, ସେ ଜଗନ୍ନାଥ ବଳରାମ ହେଲେ ବି 12 ବର୍ଷ ଭିକ ମଗାଇ ଦେଇପାରେ। ସରସ୍ୱତୀ ଲକ୍ଷ୍ମୀ ରୂପରେ ବିଦ୍ୟା ଧନ ବି ଦେଇପାରେ। ଯେତେବେଳେ ଦଶରଥ ରାମଚନ୍ଦ୍ରକୁ ବିବାହ କରାଇବା ପାଇଁ ବରଯାତ୍ରୀ ଧରି ରାଜା ଜନକଙ୍କ ଗୋଡ଼ ଧରିଲେ, ଜନକ କହିଲେ, ହେ ଦଶରଥ, ଇଏ କ'ଣ କହୁଛନ୍ତି? ଆପଣ ପୁଅର ବାପା, ଆପଣ ସମ୍ମାନୀୟ, ଆପଣ ମୋର ଚରଣ ସ୍ପର୍ଶ କରୁଛନ୍ତି? ଦଶରଥ କହିଲେ, ନା, ତା ନୁହେଁ ଜନକ। ଆଜି ଆପଣ ଦାତା, ମୁଁ ଗ୍ରହୀତା। ଆପଣ କନ୍ୟାରତ୍ନ ଦାନ ଦେବେ, ମୁଁ ଗ୍ରହଣ କରିବି। ଆପଣଙ୍କ ହାତ ଉପରେ ମୋ ହାତ ତଳେ ରହିବ। ତେଣୁ ଆପଣ ତ ପୂଜ୍ୟାସ୍ପଦ, ସମ୍ମାନୀୟ। ଜନକ ସୀତାଙ୍କୁ ବିଦାୟ ଦେଲାବେଳେ କାନ୍ଦି କାନ୍ଦି କହିଲେ, ମା, ମୁଁ ଆଜି ଦରିଦ୍ର ହେଲି କନ୍ୟାରତ୍ନକୁ ଦେଇ। ମୋର ସକଳ ଶିରୀ ତୁଟିଗଲା। ଝିଅଟି କନ୍ୟା ଥିଲା, ବୋହୂ ହୋଇ ଦୁହିତା ନାମରେ ବଂଶ ରକ୍ଷା କରେ। ଜନନୀ ଭାବରେ ଧ୍ରୁବର ମା ସୁନୀତା, ସ୍ତ୍ରୀ ଭାବରେ ଅନୁସୟା, ଭଗ୍ନୀ ଭାବରେ ଦେବକୀ ଓ ସୁଭଦ୍ରା, ଭଗବାନଙ୍କର ମା ଭାବରେ ଯଶୋଦା। ଜଗନ୍ନାଥଙ୍କ ପାଇଁ ସେ ହୁଏ ଲକ୍ଷ୍ମୀ। ସାଧୁର ପରିତ୍ରାଣ ଉଦ୍ଧାର ମୁକ୍ତି ପାଇଁ ସେ ହୁଏ ଗୀତା। ଏଇ ହେଉଛି ତ ନାରୀର ଅବତାର ଆଉ ଭୂମିକା।